ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା। ଡ୍ରେନ୍ ବନ୍ଦ ହେବାରୁ ବନ୍ୟା ଜଳରେ ବୁଡ଼ିଲା ଅହଲ୍ୟାନଗର। ବନ୍ୟା ପାଣିରେ ଫସିଲେ ମହିଳା। କାର ସେନ୍ସର ବନ୍ଦ ହେବାରୁ ଖୋଲିଲାନି ଡୋର୍। କୃତ୍ରିମ ବନ୍ୟାରେ କାର ଭିତରେ ଦେଢ଼ ଘଣ୍ଟା ଫସିଗଲେ ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଥିଲେ। ମେସିନ୍ ଲଗାଇ ୱାଟର ଲଗିଂ ସହ ମହିଳାଙ୍କୁ କରିଛନ୍ତି ଉଦ୍ଧାର। ବିଏମ୍ସି ଏବଂ ପୋଲିସ ମଧ୍ୟ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ଦଳେଇ, ମୁଁ ପ୍ରେସିଡେଣ୍ଟ ଅହଲ୍ୟାନଗର ସୋସାଇଟିରେ, ପଟିଆ ଅହଲ୍ୟାନଗର। ଆମେ ଦୀର୍ଘ ଦିନ ଧରିକି ଏଇଭଳିଆ ଅବହେଳିତ ଅବସ୍ଥାରେ ରହିଛୁ। ପ୍ରଶାସନକୁ ଜଣେଇଲେ ମଧ୍ୟ କିଛି କାର୍ଯ୍ୟ ହେଉନାହିଁ। ବାରମ୍ବାର ବିଏମ୍ସି ଦୌଡ଼ି ଦୌଡ଼ି ଆମର ଚପଲ ସବୁ ଛିଣ୍ଡିଗଲାଣି। ଆମେ ବହୁତ ରିକ୍ୱେଷ୍ଟ କଲେ ମଧ୍ୟ ଏଇ ଯେ ଡ୍ରେନ୍ ପ୍ରୋବ୍ଲେମ୍ କିଛି ହେଉନି। କେବଳ ଗୋଟେ ସଲ୍ଭ, ୟାକୁ ଯେଉଁ ଡାଇଭର୍ସନ୍ କରିବା ପାଇଁ ଚେଷ୍ଟା କରାଯାଉ। ଦୀର୍ଘ ଦିନ ଧରିକି ସେଇଟା ହେଇଥିଲା, କିନ୍ତୁ ସେ ଟେଣ୍ଡର କ୍ୟାନସଲ୍ ହେଇଛି। ଏହାର ଫାଇନାଲ୍ ସଲ୍ୟୁସନ୍ ହେଉଛି, ଯଦି ଡ୍ରେନ୍ଟାକୁ ଡାଇଭର୍ସନ୍ କରାଯାଏ ତାହେଲେ ହେବ, ନହେଲେ ଏଇ ଛୋଟ ଏରିଆ ଭିତରେ ଏତେ ବଡ଼ ଡ୍ରେନ୍, ଅହଲ୍ୟା ଆପଣଙ୍କର ବଜରଙ୍ଗ ବିହାର, ଶିଶୁ ବିହାରରୁ ସବୁ ପାଣି ଆସି ଅହଲ୍ୟାନଗରରେ ପ୍ରବେଶ କରୁଛି। ଘର ଭିତରେ 4 ଫୁଟ ପାଣି।
ମୁଁ ଶ୍ରଦ୍ଧାଞ୍ଜଳି ନାୟକ, ଏଇ ଅହଲ୍ୟାନଗର, ପଟିଆ ଅହଲ୍ୟାନଗରରେ ଆମେ ରହୁଛୁ। ଠିକ୍ ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ, ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାଇ ପଡ଼ିଶା ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ। ସେମାନେ ଆସିଲେ। ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହେଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହେଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି। ଯେତେବେଳେ ଗୋଟେ ହସ୍ପିଟାଲ କେସ୍ କାହାର ହେବ, କେବେ ଆମେ ବାହାରି ପାରିବୁନି ହଠାତ୍ କିନା। ଏଠି ପାଣି ଆଉ ଏଇଟା କେହି ଶୁଣୁନାହାନ୍ତି। ପାଣି ଆଣିକି ଛାଡ଼ି ଦେଉଛନ୍ତି ରୋଡ଼ ଉପରେ। ବିଏମ୍ସି ସମସ୍ତଙ୍କୁ କୁହାହେଇଛି, କ'ଣ କରିବେ ଦେଖାଯାଉ।
ଘଟଣା ଆଜ୍ଞା, କେମିତି କ'ଣ ଆପଣ ରେସ୍କ୍ୟୁ କଲେ?
ଆମେ 10ଟା ପାଖାପାଖି ସେ ଯେଉଁ କଲ୍ଟି 114ରେ ପାଇଲୁ କି ଜଣେ ଲୋକ କାର୍ ଭିତରେ ଟ୍ରାପ୍ ହେଇକି ଅଛନ୍ତି। ଆମେ ଅହଲ୍ୟାନଗରଠି ଆସି ପହଞ୍ଚି ଦେଖିଲୁ, ବହୁତ କରେଣ୍ଟ ଥିଲା ପାଣିରେ, ବହୁତ ପାଣି ବି ଯାଉଥିଲା। ତା ଭିତରେ ଗୋଟେ କାର୍ ଭିତରେ ଟ୍ରାପ୍ ହେଇକି ଥିଲେ, ଅଟୋମେଟିକ୍ କାର୍ ଥିଲା। ତ ଆମେ ବହୁତ କଷ୍ଟ କରି ତାଙ୍କୁ ତା ଭିତରେ ଉଦ୍ଧାର କଲୁ ଜଣେ ଲେଡ଼ିଜ୍କୁ ଏବଂ ସେ ଗାଡ଼ିକୁ ରିକଭରି ଭ୍ୟାନ୍ ଦ୍ୱାରା, ଯେହେତୁ ଲକ୍ ହେଇଯାଇଥିଲା, ଗଡ଼ୁନଥିଲା, ତାକୁ ଟଚ୍ କରିକି ତାକୁ ନେଇକି ଉପର ମୁଣ୍ଡରେ ଥୋଇଲୁ ଏବଂ ସେ ଯେହେତୁ ଟିକେ ଅସୁସ୍ଥ ଥିଲେ, ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।